କଥା ଟିକେ ଶୁଣ।
ତୋ କଥା ଶୁଣିବା।
ଆରେ ମୋ କଥା ଟିକେ ଶୁଣ।
ପାଟି ଚୁପ୍, ଏକଦମ ଚୁପ୍। ତୋ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
କାଇଁ ତୁ ଏମିତି କିଏ କି ଶଳା? ତୁ କନିଷ୍ଟବଲକୁ ମୁଁ କନିଷ୍ଟବଲ। ଦେଖିବାକୁ ଗଲେ ବୟସ ହିସାବରେ ମୁଁ ତୋ ଠାରୁ ଢେର ଅଧିକ, ମତେ ସମ୍ମତ ଦେଇ ମାନିବା କଥା। ଆଉ ତୁ ଶଳା ମୋ ଅର୍ଡର ମାନି କାମ କରିବା କଥା।
ଆବେ, ତୁ ସିନିୟର ହେଲେ କ'ଣ ହବ? ଶିକ୍ଷକତା ଯୋଗ୍ୟତାରେ ତୋ ଠାରୁ ମୋର ଢେର ବେଶୀ। ପ୍ରମୋସନଟା ଆସି ଆଗ ମୋର ହେବ।
ଆଉ ତୁ ଶଳା କହିଦେଲେ ଆଉ ସବୁ ତ ତୋ କଥାରେ। ଆଉ ଆରେ ତୋ ଅଭିଜ୍ଞତା ଠାରୁ ମୋର ଅଭିଜ୍ଞତା ଢେର ଅଧିକ। ପ୍ରମୋସନଟା ଆସି ବେଲ ବଜାଇ ମତେ ହାତ ଠାରି ଡାକିବ।
ଆବେ, ତୋ ବେଲ ବାଡ଼େଇ ଭାଙ୍ଗିଦେବି ଯେ ସିଧା ବନ୍ଦ ହେଇଯିବ।
ଆବେ ତୁ ବନ୍ଦ କରିଦବୁ। ଆଉ ଶଳା ତୋର ଏତେ ସାହସ!
ଆବେ, ସାହସ ଅଛି ବୋଲି ମର୍ଡର କେସରେ ମତେ ଖୋଜା ପଡେ।
ମୁଁ ବି କିଛି କମ ନୁହଁ ଶଳା, ରେପ୍ କେସରେ ପୁରା ମତେ ଖୋଜା ପଡେ।
ଆବେ, ଏ ଏରିଆ ଯେତେ ଚୋରି ଡକାୟତି କେସ୍ ହୁଏ, ସାର୍ ମୋର ଆଗ ତାରିଫ କରନ୍ତି।
ଆରେ ତାରି ବାବଦରେ ଅଫିସ ଫାଇଲରେ ମୋର ପୁରା ରେକର୍ଡ ଅଛି ରେ ପୁଅ।
ଆବେ, ମୋର ବି ରେକର୍ଡ ଅଛି ବେ।
ମୋର ପୁରା ପୁରି ରେକର୍ଡ ଅଛି ରେ ପୁଅ।
ଆବେ, ମୋର ବି ରେକର୍ଡ ଅଛି ବେ।
କାଇଁ କାଇଁ ଯାଇ ପଚାର, ମୋର ପୁରା ରେକର୍ଡ ଅଛି।
ଆବେ, ମୋର ବି ରେକର୍ଡ ଅଛି।
ଆରେ ମୋର ବି ଅଛି।
ଆବେ, ମୋର ବି ଅଛି।
ଆରେ ମୋର
ଆଜ୍ଞା ନମସ୍କାର।
ନମସ୍କାର।
ହଇରେ, ତମମାନେ ମତେ ଏମିତି କଣ ଅନେଇଛ ଯେ କଣ ମତେ ଗିଳିଯିବ ନା କଣ? ଏମିତି କଣ ଚାହିଁଛ? ହାଇ, ଶୁଭୁନି?
ଶୁଭୁଛି।
ଏମିତି କଣ ଦେଖୁଛ ଯେ?
ଲାଗିବ କେମିତି କେମିତି ଲାଗିବ। ଷଣ୍ଢମାନଙ୍କୁ ଦେଖିଲେ ଗାଈମାନଙ୍କୁ କେମିତି କେମିତି ଲାଗିବ।
ଆଚ୍ଛା, କଥା କଣ କି ଆପଣଙ୍କ ଥାନା ବାବୁ ଅଛନ୍ତି?
ନଥାନ୍ତୁ ବା, ଆମେ ଅଛୁ ନା।
ସବୁ ତାଡ଼ି ପକେଇବ।
ତମେ ଆମକୁ କହୁନ, ତମ ଦୁଃଖ ଆମେ ଦୂର କରୁ।
ଇଏ ନା, କଥା କଣ କି ମୁଁ ଆସିଥିଲି,
ଆଉ ଯଦି ତମ ବାହାର ନାଇଁ, ତମ ଯଦି ବାହାର କେସ୍ ହୋଇଥିବ ସେ ଶଳା ସୁରକ୍ଷା ଦବ। ଆଉ ତମ ଯଦି ଭିତର କେସ୍ ହୋଇଥିବ ମୁଁ ଭଲ ଭାବେ ହେଫାଜତ କରିବି।
ନାଇଁ, କଥା କଣ କି ମୁଁ ଆସିଥିଲି ଇଏ ଆପଣଙ୍କ ଥାନା ବାବୁ ଟିକେ ଡାକିଦେଲେ ଭଲ ହୁଅନ୍ତା।
ଆସିଛ, ଭଲ କରିଛ। ମତେ ଆଗ କୁହ, ତମ ସ୍ୱାମୀ ତମକୁ କଣ ପାଇଁ ନିର୍ଯାତନା ଦେଇଛି?
ଆବେ,
ଆଉ ସେ ଶଳାକୁ ଏମିତି ଯୌତୁକ କେସ୍ ଦଫା ଲଗେଇବି, ଶଳା ସାରା ଜୀବନ ନାମ ନବ।
ସ୍ୱାମୀ?
ଏ ରହ ବା, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ମୂଳରୁ ୟା ମଥାରେ ସିନ୍ଦୁର ନାହିଁ, ତୁ ଶଳାଟି ଆଉ କା ମଥାକୁ ଯାଉଛୁ?
ତା ମାନେ ତମେ ହେଇନ, କେବେ ହେଲେ ହେଇନ।
ଆରେ ନା, ମୁଁ କଣ ତମ ବାହାଘର ଦେଖାଯାଉଛି କି? ମୋର ବାହାଘର ଫାହାଘର କିଛି ହେଇନି।
ତାହେଲେ ରେପ୍ କେସ୍ ହେଇଥିବ।
ଆରେ ନା, ମୋର ସେଇଟା ବି ହେଇନି।
ଆଉ ତାହେଲେ ତମର କଣ ହେଇଛି? ଭଲ ଦେଇଛ।
ମାନେ?
ଆଉ କିଏ ସେ ଅଭଦ୍ର, ଯିଏ କି ଅଭଦ୍ର ତମ ଭଳି ତରୁଣୀକୁ କଷ୍ଟ ଦେଇଛି? ତା ନାଁ କୁହ। ସେ ଶଳାକୁ ଏମିତି ଦଫା ଲଗେଇବି ଯେ ଶଳା ବାକି ଜୀବନ ପୁଅ କି ଝିଅ ଜମା ଜାଣିପାରିବନି।
ଏ ରହବେ ଶଳା, ତୁ ତାର ସବୁ ତାଡ଼ି ପକେଇବୁ।
ନାଇଁ ତ ତୁ ଉଲାରି ଦବୁ।
ଶଳା, ୟାର ଶାଢ଼ୀ ଚିରି,
ଭଲ ଭାବେ ଦେଖରେ ପୁଅ।
ୟାର ବ୍ଲାଉଜ ବି ଛିଡ଼ିନି, ଆଉ ଗାଲ କି ମୁହଁ କିଛି ଖଣ୍ଡିଆ ହୋଇନି। ଶଳା, ୟାକୁ ଦର୍ଶନ କରୁଥିଲା କଣ ଗୋଲୁନ ଟୁଟା ରହିଛି?
ଆରେ ନା, ମୋର ସେମିତି କିଛି ବି ହେଇନି।
ଯା ହଉ, ମନକୁ ଟିକେ ଶାନ୍ତି ମିଳିଲା।
ହେଲେ ମୁଁ ବୁଝିପାରୁନି, ମୋର ଧର୍ଷଣ ହବା ନ ହବା ପଛରେ ତମର ଶାନ୍ତିର କି ସମ୍ପର୍କ?
ସେଇଟା ଭିତରକୁ ଗଲେ ଜାଣିପାରିବ।
ମାନେ
ଆଉ ଥରେ ମତେ ଭିତରକୁ ଯିବାକୁ ଦିଅ।
ମୁଁ କିଛି ବୁଝିପାରୁନି, ତମମାନେ ଏସବୁ କଣ ଚଲେଇଛ?
ତାହେଲେ ତମର କଣ ହେଇଛି କହୁନ?
ମୋର ସେମିତି କିଛି ବି ହେଇନି।
ଯଦି ଚୋରି ଡକାୟତ କେସ୍ ହେଇଥିଲେ ସେଇଟା ତା ଦାୟିତ୍ୱ, ଆଉ ଯଦି ମନ ଚୋରି ହେଇଥିବ ମୁଁ ଆଉ କଷ୍ଟ କରି ଖୋଜିବାକୁ ଯିବିନି, ମୋ ମନକୁ ମୁଁ ତମକୁ ଦେଇଦେବି।
ଆଉ ହେଲେ ମୋର ସେଇଟା ବି ହେଇନି।
ଆଉ ତାହେଲେ ତମର କଣ ହେଇଛି?
ଆଉ ଜ୍ୱର କି ଝାଡ଼ା ହେଲେ କିଏ ତ ଥାନାକୁ ଆସନ୍ତିନି। ଅବଶ୍ୟ ବାନ୍ତି ବାନ୍ତି ହଉଥିବ ବୋଲେ ସେଇଟା ମୋ କାମ ନୁହଁ, ସେଇଟା ତା କାମ। ଆଉ ବାନ୍ତି ସଫା ହେଇଗଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମଟା ମୁଁ କରିପାରେ।
ଶଳା ଭାରି ସିଆଣିଆ ତୁ। ଆଉ ଶଳା ଅପରିଷ୍କାର ସଫା କରିବି ମୁଁ? ଆରେ ପରିଷ୍କାର ଜିନିଷକୁ ନା ନା ନା, ଜମା ହେଇପାରିବନି।
ଆରେ କଣ ଏସବୁ ଚଲେଇଛ?
ଏ ଚୁପ୍ କର।
ମୁଁ ତ କିଛି ବୁଝିପାରୁନି। ନା ମୋର ଧର୍ଷଣ ହେଇଛି, ନା ମୁଁ ବାହା ହେଇଛି, ନା ସ୍ୱାମୀ ନିର୍ଯାତନା ପାଉଛି। ମୁଁ ଏପର୍ଯ୍ୟନ୍ତ ମୋ ପାଟିରୁ ପଦେ କଥା ବାହାର କରିନି, ତମମାନେ ଏଠି ବସିକି କଳି କରି ପାଲା ଚଲେଇଲଣି। ହେ ପ୍ରଭୁ,
ତାହେଲେ ତମର କଣ ହେଇଛି କହୁନ?
ତାହେଲେ ତମେ କଣ ପାଇଁ ଥାନାକୁ ଆସିଥିଲ ଖୋଲିକି କହୁନ?
ତମେ ଆମ ଉପରେ ଭରସା ରଖ, ଆମେ ତମକୁ ସବୁ ସୁରକ୍ଷା ଯୋଗେଇ ଦେବୁ।
ରାତିରେ କେହି ଯଦି ତମ ଘର ଆଗରେ ଛିଡ଼ା ହୋଇ ଅଶ୍ଳୀଳ ଇଙ୍ଗିତ କରୁଥାଏ, ତାହେଲେ ମୁଁ ନିଜେ ଯାଇ ତମ ଘର ଆଗରେ ଜଗୁଆଳି ହୋଇ ରହିବି।
ନା ଥାଉ।
ଆଉ ଯଦି ରାସ୍ତାରେ ଗଲାବେଳେ କିଏ ତମକୁ କମେଣ୍ଟ ମାରିଥାଏ, ତାକୁ ଆଣି ଥାନା ହାଜତ ଭିତରେ ପୁରେଇ ଦିଅ।
ହେ ପ୍ରଭୁ, ମୁଁ ଏଠି କିଛି ବୁଝିପାରୁନି, ତମମାନେ ଏଠି ଚଲେଇଛ କଣ? ହଉ, ବହୁତ ହେଇଗଲା, ମୁଁ ଏବେ ଯାଉଛି। ତମ ସାର୍ ଆସିଲେ ମୁଁ ଆସିବି।
ନାଇଁ ନାଇଁ, ତମେ କଣ ସାତରେ ଚାଲିଯିବ? ଆରେ ଭାରି ବାଧିବ।
ଅବେ ସିଏ ତ ଚାଲିଯିବ, ତତେ କାହିଁ ବାଧ୍ୟ ହବ?
ଆଚ୍ଛା, ମୁଁ ଯାଉଛି।
ସତରେ ତମେ ଚାଲିଯିବ?
ନା, ଏଠି ରହି ତମମାନଙ୍କ ପାଲା ଦେଖିବି। ମୁଁ ଏଠି କେସ୍ ଲେଖିବାକୁ ଆସିଥିଲି, ହେଲେ ତମମାନେ ଏଠି ଜଣେ କଣ କଣ କରୁଛ। ମୁଁ ଯାଉଛି ବାବା, ମୋର ଏଠି ରହିବାର ନାହିଁ।
ତାହେଲେ ମତେ ଟିକେ ତମ ନମ୍ବରଟା ଦଉନ।
ନମ୍ବର
ଓ ରାନୁ ଦିଦି, ଯିବ ତ ଯଦି ଯିବ, ଗଲାବେଳେ ତମ ଫୋନ ନମ୍ବରଟା ଟିକେ ଦଉନ ପ୍ଲିଜ।
କଣ? ହଁ,
କାଇଁ କାଇଁ ଶଳା, ତତେ କାଇଁ ତାଙ୍କ ଫୋନ ନମ୍ବରଟା ଦେବେ?
ଆବେ ଶଳା, ଏତିକି ଜାଣିପାରୁନୁ? ଥାନା ବାବୁ ଆସିଲେ ମୁଁ ତାଙ୍କୁ ଫୋନ କରି ଜଣେଇଦେବିନି।
ହଉ, ତାହେଲେ ମତେ ଦିଅ।
ଓହୋ, ସେଇଠି ଟିକେ ଥାଉ, ଚାଲ ଉଠ। ସବୁବେଳେ ବିଲେଇ କଳି କଲା ବେଳେ କଳି କରୁଛ। ହଉ ହଉ, ନମ୍ବର ଦେବି, ଦିଅ ଜାଗାକୁ ମୁଁ ନମ୍ବର ଦେବି। ଯାଅ, କାଗଜ ଆଉ ପେନ୍ ନେଇକି ଆସ।
ହଉ।
ଏଠିକି ଆସୁନ,
ହଉ, ଦିଅ।
ଲେଖ, 99 sexy sexy
Line line sexy sexy 00, ମଝିରେ ଗାର,
00, ମଝିରେ ଗାର, ଏଇଠି
ଏଇଟା କୋଉ ନମ୍ବରରେ ପୁଅ?
ଏଇଟା ହଲାନା ନମ୍ବର।
ହଲା ନା।
ଓ ସୂର୍ଯ୍ୟ, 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 ସେ ବାସ୍ତାଟା ଏତେ ସହଜ? ସେ ପୁଣି ଭଲ ପାଇବ ଏ ବାବା ନାୟକର ଭଉଣୀକୁ? ଏ କଥା ଶୁଣିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି। ଗୋଟେ ଛୋଟ ଲୋକ ହେଇ ଆକାଶର ଚାନ୍ଦ ଧରିବାକୁ ଚେଷ୍ଟା କରୁଛି। ନା, ଏହା କେବେ ବି ହୋଇପାରେ ନା। ଏ ବାବା ନାୟକ କେବେ ବି ସେ କଥାକୁ ବିଶ୍ୱାସ କରିପାରେ ନା। ହ୍ୟାଲୋ କବ୍ରା, ସେ ସୂର୍ଯ୍ୟକାନ୍ତ ମହାପାତ୍ରଟାକୁ ଆଜି ରାତି ଭିତରେ ଶେଷ କରିଦେବା ଦରକାର। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଓହୋ, ତୁ ଶ୍ରଦ୍ଧା କଥା ଜମା ଟେନସନ ନା, ତା କଥା ମୁଁ ବୁଝିନେବି। ତତେ ମୁଁ ଯେମିତି କହିଲି ସେମିତି କର। ଓକେ, ବି କ୍ୱିକ୍।
ଆସ ସୂର୍ଯ୍ୟ, ଇଏ ହଉଛନ୍ତି ମୋ ଭାଇ।
ଆଜ୍ଞା ନମସ୍କାର।
ନମସ୍କାର। ଶ୍ରଦ୍ଧା, ଇଏ କିଏ?
ଭାଇ, ସିଏ ହଉଛନ୍ତି ମୋ କଲେଜ ଫ୍ରେଣ୍ଡ ସୂର୍ଯ୍ୟ।
ସୂର୍ଯ୍ୟ?
ଆଚ୍ଛା ସୂର୍ଯ୍ୟ, ତମେ ଭାଇଙ୍କ ସହିତ କଥା ହଉଥାଅ, ମୁଁ ଟିକେ ଫ୍ରେଶ ହେଇକି ଆସୁଛି।
ଓ ବୁଝିଲି। ବୁଝିଲି, ସୁରଜ ମହାପାତ୍ରର ମଝିଆ ଭାଇ ସୂର୍ଯ୍ୟକାନ୍ତ ମହାପାତ୍ର, ମାନେ ନିଶାମୁକ୍ତ ଆନ୍ଦୋଳନର ନେତା।
ହଁ ଆଜ୍ଞା।
ସୂର୍ଯ୍ୟ, ତମେ ଭାଇଙ୍କ ସହିତ ଗପସପ ହଉଥାଅ, ମୁଁ ଟିକେ ଫ୍ରେଶ ହେଇକି ଆସୁଛି।
ସେଇଠି ଠିଆ ରୁହ, ଏପଟେ ଚାହଁ। ମୁଁ ଯାହା ପଚାରୁଛି ତାହା କୁହ।
ଆଜ୍ଞା କିଛି କହିବେ?
ତମ ପରିଚୟ କଣ? ବର୍ତ୍ତମାନ ତମେ କଣ କରୁଛ?
ଏ ଟିକେ ଆଗରୁ ପୁରା ଆପଣଙ୍କୁ ଜଣେଇଥିଲି, ସୂର୍ଯ୍ୟ ମହାପାତ୍ରଙ୍କ ମଝିଆ ଭାଇ ସୂର୍ଯ୍ୟକାନ୍ତ ମହାପାତ୍ର ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି, ଏଯାଏଁ ଚାକିରି ପାଇନି।
ତାମାନେ ତମେ ଶ୍ରଦ୍ଧାକୁ ଭଲ ଭାବରେ ଜାଣ। ତମେ I think ଶ୍ରଦ୍ଧାକୁ ଭଲ ପାଉଛ ବୋଧେ।
ଆପଣ ଠିକ ଶୁଣିଛନ୍ତି ସାର୍। ମୁଁ ଯେ ଶ୍ରଦ୍ଧାକୁ ମୋ ନିଜଠାରୁ ଅଧିକ ଜାଣେ ଆଉ ଶ୍ରଦ୍ଧାକୁ ବହୁତ ଭଲ ପାଏ, ଆଉ ସେ ମୋତେ
No! It is quite impossible.
ଆମେ ଯେ ପରସ୍ପରକୁ ମ୍ୟାରେଜ କରିବା ପାଇଁ କଥା ଦେଇସାରିଛୁ,
ଅସମ୍ଭବ। ତମ ଭଳି ମଳିମୁଣ୍ଡିଆ ଗରିବ ମଳିମୁଣ୍ଡିଆକୁ ମୋ ଭଉଣୀ କେବେ ବାହା ହୋଇପାରିବ ନାହିଁ।
ଆମେ ଯେ ନିଶ୍ଚୟ ପରସ୍ପରକୁ ମ୍ୟାରେଜ କରି ଆପଣ ମୋର ଭୁଲ ଧାରଣାକୁ ଦୂର କରିଦେବୁ ସାର୍।
ଏବେ ତମ ଭଳି ଗୋଟେ ଗରିବ ମଳିମୁଣ୍ଡିଆକୁ ମୋ ଭଉଣୀ କେବେ ମ୍ୟାରେଜ କରିପାରିବନି। କାହିଁକି ନା ଆମ ଶ୍ରଦ୍ଧା ମତରେ ତମ ଭଳି ଗରିବ ପିଲାମାନଙ୍କୁ ବାହା ହେବାରେ, ମାନେ ଭଲ ପାଇବାରେ ଗୋଟେ ଏକ୍ସଟ୍ରା ଚାର୍ମ ଥାଏ।
ନା, ମୁଁ ଶ୍ରଦ୍ଧାକୁ ଯେତିକି ଜାଣିଛି ସେ କେବେ ବି ଏମିତି କହିନଥିବେ।
କେମିତି ଜାଣିବ? କାହିଁକି ନା ସେ ଜାଣିଛି ତମେ ହଉଛ ଗୋଟେ ସୁଦ ବୋକାଟା।
ଆପଣ ମୋତେ କ୍ରିଟିସାଇଜ କରୁଛନ୍ତି।
କ୍ରିଟିସାଇଜ ନୁହଁ, ନ୍ୟାଚୁରାଲ କଥା କହୁଛି। ଆଚ୍ଛା, ତମେ ଜାଣିଛ ବର୍ତ୍ତମାନ ତମେ ଶ୍ରଦ୍ଧା ସହିତ ଆସିଲ ନା, ସେ ଡ୍ରେସଟା ଯୋଉ ପିନ୍ଧିଛି ତା ଦାମ କେତେ ଜାଣିଛ? 10,000 ଟଙ୍କା। ଆଉ ଯୋଉ କାରରେ ବର୍ତ୍ତମାନ ମିଶିକି ଆସିଲ ସେ କାରର ମୂଲ୍ୟ କେତେ ଜାଣିଛ? 25 ଲକ୍ଷ ଟଙ୍କା। ଆଉ ମୁଁ ତା ପାଇଁ ଏତେ ସୁନା ଗହଣା କିଣିଛି ଯେ ତମେ ତା ଶୁଣିଲେ ତମ ମୁଣ୍ଡ ପାଗଳ ହେଇଯିବ।
ଆଉ କଷ୍ଟମେଟିକ କଥା, ମୁଁ ତା ପାଇଁ ଏତେ କଷ୍ଟମେଟିକ ରଖିଛି, ସେ ମାସକୁ ଏତେ କଷ୍ଟମେଟିକ ୟୁଜ୍ କରେ, ତମ ମାସକ ଦରମାରେ ଚାହିଁଲେ ମଧ୍ୟ ତା ପାଇଁ କଷ୍ଟମେଟିକ କିଣିପାରିବ ନାହିଁ।
Stop it!
ଆଉ ଗୋଟେ କଥା, ସେ ଯେତିକି ତା ପାଦର ଯେତିକି ସ୍ୟାଣ୍ଡେଲ ନା, ତା ପ୍ରାଇସଟା କେତେ ଜାଣିଛ? ପାଦର ସ୍ୟାଣ୍ଡେଲ ଆଉ କଷ୍ଟମେଟିକ, ସେ ଟଙ୍କାରେ ହୁଏତ ତମର ଘରର ପରିବାର ଗୋଟେ ବର୍ଷ ଚଳି ଯାଇପାରେ।
Stop it! I say stop it! ଆପଣ ବହୁତ କହିଲେ ଆଉ ମୁଁ ବହୁତ ଶୁଣିଲି, ହେଲେ ଆଉ ନୁହଁ, ଆଉ ପଦେ ମାତ୍ର କହିଲେ ମୁଁ ଭୁଲିଯିବି ଆପଣ ଶ୍ରଦ୍ଧାର ଭାଇ ବୋଲି।
You bloody fool! ତୁ ତୋତେ ଆଜି,
ଭାଇ, ଭାଇ, ସବୁବେଳେ ଏତେ ଇମୋସନାଲ ହେବାଟା ଭଲ କଥା ନୁହଁ।
ତୁ ଚୁପ୍ କର। ମୁଁ ୟାକୁ ଆଜି ମାରୁ ମାରୁ ମାରିଦେବି।
ହେଲେ ମୁଁ ଯେ ସୂର୍ଯ୍ୟଙ୍କୁ ମ୍ୟାରେଜ କରିବି, ଏ ଡିସିସନଟା ମୁଁ ନେଇ ସାରିଛି।
ତୁ ବି ମନେ ରଖ, ଇଏ ମଳି ମୁଣ୍ଡିଆ ସହିତ ତୋର ବି କେବେ ବାହାଘର ହେଇପାରିବ ନାହିଁ। This is my order.
ମୁଁ ବି ଆପଣ ଭଳି ଗୋଟେ ବାଜେ ଲୋକର ଭଉଣୀକୁ ମ୍ୟାରେଜ କରି ପୋଷା କୁକୁର ଭଳି ମୋ ପର୍ସନାଲିଟିକୁ ଆପଣଙ୍କ ପାଖରେ ନିଲାମ କରିଦେବାକୁ ଦେବିନି।
ସୂର୍ଯ୍ୟ, ତମେ
ସୂର୍ଯ୍ୟ ନୁହେଁ madam, Suryakanta Mohapatra, university gold medalist Suryakanta Mohapatra. ଆପଣ ବୋଲି ସମ୍ବୋଧନ କରିବାକୁ ଚେଷ୍ଟା କରନ୍ତୁ।
ତାମାନେ ତମେ କଣ ମତେ ଆଭଏଡ କରିକି ଚାଲିଯିବ?
ଚାଲିଯିବା ପାଇଁ ପରିସ୍ଥିତି ମୋତେ ବାଧ୍ୟ କରୁଛି। ଆଉ ଯିବା ପୂର୍ବରୁ କହିଦେଉଛି ଯାଉଛି ସଦା, ଯଦି ପ୍ରକୃତରେ ତମେ ମୋତେ ଭଲ ପାଉଥାଅ ଆଉ ପ୍ରକୃତରେ ଆମ ପ୍ରେମ ଯଦି ସତ ହୋଇଥାଏ, ତାହେଲେ ତମ ଏ ଭାଇଙ୍କର ଇଟା ସିମେଣ୍ଟରେ ତିଆରି ମାର୍ବଲ ଚଟାଣ ଛାଡ଼ି ମୋ ସହିତ ଚାଲି ଆସିବ। ଆସୁଛି ଆସୁଛି ମିଷ୍ଟର ବାବା ନାୟକ। ହେଲେ ଯିବା ପୂର୍ବରୁ ନିଶ୍ଚୟ ପୁଣି ଥରେ ଦେଖାହବ।
ସୂର୍ଯ୍ୟ,
ରହିଯା ଶ୍ରଦ୍ଧା,
କଥା ଟିକେ ଶୁଣ ସୂର୍ଯ୍ୟ।
ରହିଯା କହୁଛି, ନହେଲେ ମୁଁ ତୋତେ ଗୁଳି କରିବାକୁ ବାଧ୍ୟ ହେବି।
ଆପଣ ବି ମୋର ଗୋଟେ କଥା ମନେ ରଖନ୍ତୁ ଭାଇ, ସୂର୍ଯ୍ୟ ମୋର ନିହାତି ଦରକାର। ଆଉ ସୂର୍ଯ୍ୟଙ୍କର ଯଦି ଏତିକି ଟିକେ ବି କିଛି ହୁଏ ନା, ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି।
ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି। ତୁ ମରିଗଲେ ସବୁତକ ମହାନ୍ତି।
ଏ କଣ କରୁଛନ୍ତି ସାରେ? କଥା କଥାକେ ପିସ୍ତଲି ଦେଖାଉଛନ୍ତି। ଯେତେ ଯାହାହେଲେ ବି ଆପଣଙ୍କ ଘରର ଝିଅ, ଆପଣଙ୍କ ଭଉଣୀ। କଣ ଭାଇ ହୋଇ ତମେ କଂସ ସାଜିଲେ ଏ ଲୋକ କଣ କହିବେ କହିଲ? ଆଉ ମାରିଦେଲେ କଣ ସବୁ ସମସ୍ୟାର କଣ ସମାଧାନ ହେଇଯିବ? ମା ଶ୍ରଦ୍ଧା, ତୁ ଭିତରକୁ ଚାଲେ, ମୁଁ ସାରଙ୍କ କଥା ବୁଝୁଛି।
ମହାନ୍ତି, ତମେ କାହିଁକି ମତେ ଅଟକାଇଲ?
ସାରେ, ଏ ହୋ ସାରେ,
ମୁଁ ଏଟାକୁ ଆଜି ମାରୁ ମାରୁ ମାରି ଦେଇଥାନ୍ତି।
ତମେ କାହିଁକି ବୁଝୁନ ସାରେ? ଆପଣ ନା ମୁଣ୍ଡଟାକୁ ଟିକେ ଥଣ୍ଡା କରି ଶୁଣନ୍ତୁ। ବୁଦ୍ଧି ବିଚାରି କାମ କଲେ ବିପଦ ନ ବଢ଼ଇ ଭଲେ।
ମାନେ ମୁଁ ତମ କଥା କିଛି ବୁଝିପାରୁନି ମହାନ୍ତି, ଟିକେ ଭଲସେ କୁହ।
ତାହେଲେ ଶୁଣନ୍ତୁ ସାରେ।
ମହାନ୍ତି,
ସାରେ,
ତମ ବୁଦ୍ଧିକୁ ମାନିବାକୁ ପଡିବ ମହାନ୍ତି, ବହୁତ ବଢିଆ କଥାଟି କହିଛ। କାହିଁକି ନା ମୋ ବାବା ବାବା ନାୟକ मेरे मन को भाया, मैं साला कुत्ता काट के खाया।
ସାରେ, ଆଉ ଗୋଟିଏ ଶିକାର ଆସି ଆମ ଜାଲ ଭିତରେ ପୁରାପୁରି ଫସି ଯାଇଛି।
କଣ କହିବାକୁ ଚାହୁଁଛ ମହାନ୍ତି?
ମାନେ ଗୋଟିଏ ଗୁଳିରେ ଦୁଇଟି ଶିକାର।
ଦୁଇଟି ଶିକାର? ମୁଁ କିଛି ବୁଝିପାରୁନି ମହାନ୍ତି।
ସେ ଶୁଭମ ଦାସ ଆସି ଆମ ବୁଢ଼ିଆଣୀ ଜାଲ ଭିତରେ ପୁରା ପୁରୀ ପଶି ଯାଇଛି।
ଓ ସତରେ?
ସାରେ, ମୁଁ ଭିତରକୁ ଯାଉଛି, ସେ ଶୁଭମ ଦାସଟାକୁ ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ଧରିକି ଆସୁଛି ସାରେ।
ହଁ, ଠିକ ଅଛି। ଏମିତି ଗୋଟେ ପରେ ଗୋଟେ ଶିକାର ଆସି ମୋ ହାତ ମୁଠାରେ ଆସି ରହିଯିବେ। ସେମାନଙ୍କର ଉପରେ ଆହୁତି ଦେଇ ମୁଁ ହୋଇଯିବି ଦିଗ୍ବିଜୟ। କାରଣ ମୋ ବାବା ବାବା ନାୟକ, ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरे मन को भाया, मैं साला कुत्ता काट के खाया।
ବାପା ଶୁଭମ, ଆମ ସାରଙ୍କୁ ଟିକେ ନମସ୍କାର କରିଦିଅ।
ସାର୍ ନମସ୍କାର।
ନମସ୍କାର। ହଁ, ମହାନ୍ତି ତମ ବିଷୟରେ ସବୁ ମତେ ବୁଝେଇ ଦେଇଛନ୍ତି। ତମର ତାହେଲେ ଗୋଟେ ଚାକିରି ଆବଶ୍ୟକ, ରାଇଟ୍?
ହଁ ସାର୍, ମୋର ଚାକିରି ନିହାତି ଆବଶ୍ୟକ। ମୁଁ ଚାକିରି କରି ଟଙ୍କା ନେଲେ ମେଡ଼ିକାଲରେ ମୋ ବାପା ଚିକିତ୍ସା ହେବେ, ଆମ ଭଉଣୀର ବାହାଘର ହେବ।
ଠିକ ଅଛି, ଆଜିଠାରୁ ତମ ଭଉଣୀର ସବୁ ଦାୟିତ୍ୱ ମୋର। ତା ବିଷୟରେ ତମର କିଛି ଚିନ୍ତା କରିବା ଦରକାର ନାହିଁ। ତା କଥା ମୁଁ ବୁଝିନେବି।
ତାମାନେ ମୁଁ କିଛି ବୁଝିପାରିଲିନି ସାର୍।
ବୁଝେଇ ଦିଅ ମହାନ୍ତି, ତାକୁ ଟିକେ ଭଲ ଭାବରେ ବୁଝେଇ ଦିଅ।
ବାପା ଶୁଭମ, ତୁ ତ କିଛି ବୁଝିପାରୁନୁ, ହେଲେ ମୁଁ ଭଲ ଭାବେ ବୁଝେଇ ଦଉଛି। କଥା କଣ କି ବାପା, ଆମ ସାରଙ୍କ ସହିତ ତୋ ଭଉଣୀର ଯଦି ବାହାଘର ହୋଇ ଆମ ସାର ଯଦି ଟିକେ ଟେଙ୍ଗା ଟେଙ୍ଗା କରିଦେଇଥାନ୍ତେ କେମିତି ହୁଅନ୍ତା ବାପା?
ଟଙ୍କା ଦେଇ ସବୁ କିଛି କିଣେ, ଟଙ୍କା ଦେଇ କିଛି କିଣି ହେବନି ସାର୍। କ୍ଷମା କରିବେ ସାର୍, କଥାଟା କହିବାକୁ ଖରାପ ଲାଗିଲେ ମଧ୍ୟ ମୁଁ କହିବା ପାଇଁ ବାଧ୍ୟ ହେଉଛି।
ମାନେ?
ମୋ ଭଉଣୀ ଶୀତଲ ଆଉ ସାଇ ସିଦ୍ଧାନ୍ତ ମହାପାତ୍ର ଦୁହେଁ ଦୁହିଁକୁ ଭଲ ପାଆନ୍ତି। ସେ ଦୁହିଁଙ୍କର ବାହାଘର ମଧ୍ୟ ଠିକ ହୋଇସାରିଛି।
ଦେଖ ଶୁଭମ, ତମର ଟଙ୍କା ଦରକାର, ମୁଁ ଟଙ୍କା ଦେବି। ଯେତେ ଟଙ୍କା ଦରକାର ମୁଁ ଦେବି। ଆଉ ଦରକାର ପଡ଼ିଲେ ଏ କମ୍ପାନୀରେ ମ୍ୟାନେଜିଂ ଡାଇରେକ୍ଟର ପୋଷ୍ଟଟା ବି ମଧ୍ୟ ଦେଇଦେବି। ହେଲେ ମୋର ଶୀତଲ ଦରକାର। କୁହ ଶୁଭମ, ତୁମର କେତେ ଟଙ୍କା ଦରକାର ମୁଁ ଦେବି। କୁହ ଶୁଭମ।
ବାପା ଶୁଭମ, କହିଦଉନୁ କେତେ ଟଙ୍କା ଦରକାର, ଆମ ସାର କଷ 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 କରିଦେବେ, ତ ଭବିଷ୍ୟତଟା ନା ପୁରାପୁରି ଉଜ୍ଜଳ ହେଇଯିବ।
ଟଙ୍କା ଦେଇ ସବୁ କିଛି କିଣା ହୋଇପାରେ, ହେଲେ ସ୍ନେହ ମମତା କିଣା ଯାଇପାରେନି ସାର୍। ମୋ ଭବିଷ୍ୟତ ଗଢ଼ିବା ପାଇଁ ମୋ ଭଉଣୀର ଖୁସିକୁ ମୁଁ ବାଜି ଲଗାଇ ପାରିବିନି।
ମାନେ ତାହେଲେ ଏଇଟା ତମ ଶେଷ କଥା?
ହଁ ସାର୍, ଏଇଟା ମୋର ଶେଷ କଥା।
ବେଶ ହେଲା, ମୁଁ ଯାଏ ନିଷ୍ପତ୍ତି ନିଏ ସେଇଟା ହେଉଛି ମୋ ଶେଷ ନିଷ୍ପତ୍ତି। କାହିଁକି ନା ମୋ ବାବା ବାବା ନାୟକ, ଏ ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरे मन को भाया, मैं साला कुत्ता काट के खाया। ଅବେ ଶଲା, ମତେ ତୋ ଭଉଣୀ ଦରକାର, ବସ୍।
ଓ, ତମେ ତାହେଲେ ସେ ମଦଭାଟିର ମାଲିକ, ରାସ୍ତାଘାଟରେ କାମ ନ କରିକି ଗଭର୍ଣ୍ଣମେଣ୍ଟ ଟଙ୍କାକୁ ଲୁଟୁଥିବା କଣ୍ଟ୍ରାକ୍ଟର।
ୟେସ୍।
ସେଇଥିପାଇଁ ଦିନେ ତମ ଅଇଁଠାଖିଆ କୁକୁରମାନଙ୍କ ସହିତ ମୋର ଚୁକ୍ତି ହେଇଥିଲା। ଭଲ ହେଲା ତମ ଅସଲ ଚେହେରାଟା ତମ ମୋ ଆଖି ଆଗକୁ ଆସିଗଲା। ମୋର ଆଉ ଏଠି ଚାକିରି କରିବାର ଆବଶ୍ୟକ ନାହିଁ।
ଆଚ୍ଛା,
ମୁଁ ଆସୁଛି ସାର୍।
ଅବେ କୋବ୍ରା, ତୋର ସେ ବିଷର ଜାଲରେ ସେ ଶୁଭମ ଦାସଟାକୁ ଧସି ମୋ ପାଖକୁ ନେଇ ଆସିବେ। କବ୍ରା,
Yes sir.
ତୋ ବିଷର ଜାଲରେ ସେ ଶୁଭମ ଦାସଟାକୁ ଧ୍ୱଂସ କରିବେ।
ଧରିକି ଆସିବେ, ଚାହିଁ ରହିଛୁ କାହିଁକି?
ଠିକ ଅଛି ସାର୍। ଆବେ ଲାଲୁ କୃଷ୍ଣ ଯାଦବ, ମାରୋ ବେ।
ଆବେ ଶଳା, ଫାଇଲ ଦରକାର, ଫାଇଲ ଦରକାର, ଫାଇଲ ନେବ। ଆବେ ଶଳା, ଏ ବାବା ନାୟକର ଗୁମ୍ଫା ହଉଛି ଗୋଟେ ସିଂହର ଗୁମ୍ଫା ବେ। ସେଠି ଯେ ଥରେ ପ୍ରବେଶ କରେ ଆଉ ବାହାରକୁ ଯିବାକୁ ଜମା ବାଟ ପାଏନି। କାହିଁକି ନା ମୋ ବାବା ତୋର ଭବିଷ୍ୟତର ମାନଚିତ୍ରଟା ଏବେ ବର୍ତ୍ତମାନ ମୋ ହାତ ମୁଠାରେ। ମୁଁ ତୋତେ ଯେମିତି ନଚେଇବି, ତୁ ଶଳାଟା ସେମିତି ନାଚିବୁ। ଏ କଥା ଯଦି ତୁ ପୋଲିସ ଆଗରେ କି ବାହାରେ କହିବାକୁ ପ୍ରକାଶ କରୁ, ତାହେଲେ ମୁଁ ତୋ ଜୀବନଟାକୁ ଶେଷ କରିଦେବି ବେ। ସାର୍ଟିଫିକେଟ ଦରକାର, ସାର୍ଟିଫିକେଟ ଦରକାର, ନେ। ନାଇଁ ଶଳା, ଏ ସାର୍ଟିଫିକେଟ ନେବେ।
ନାଇଁ ନାଇଁ, ସବୁ କିଛି ସବୁ ସରିଗଲା। ମୋ ଆଶା ସ୍ୱପ୍ନ ସବୁ ଜଳି ପୋଡ଼ି ପାଉଁଶ ହେଇଗଲା। ସୁଖ ଟିକେ ଖୋଜୁ ଖୋଜୁ ଏ ଶୁଭମ ଦାସ ଆଜି ବାଟ ବଣା ହେଇଗଲା। ଦେଖ ବାପା ଦେଖ, ତମେ ବହୁତ ଆଶା କରିଥିଲ ନା ଏ ଦୁନିଆରେ ଭଲ କାମ କରି ତୁମ ନାଁ ରଖିବ। ଏ ସୁଖ, ଏ ଯେ ସମୟ ଆଜି ମତେ ଗୋଟେ କଳଙ୍କର କଳ ମଣିଷ କରି ଠିଆ କରିଦେଇଛି ବାପା। ତୁମ ଆଶା ଭରସା ବାଇଲ କୁଟ ଗୁଡାକ ଆଜି ଭାଙ୍ଗି ରୋଜି ଚୋରମାର ହୋଇଗଲା। ଏ ଶୀତଲ, ଥରୁଟି ଆସି ଦେଖିଯା, ତମେ ବି ଦେଖିଯାଅ ବାପା। ତମ ଦୁଇ ଜଣଙ୍କୁ ବଞ୍ଚାଇବା ପାଇଁ ଆଜି ମୁଁ ବାବା ନାୟକର କଳା ସମାଜରେ କଳଙ୍କକୁ ଦେହରେ ବୋଳି ଲୁଚି ଲୁଚି ଗୁମୁରି ଗୁମୁରି କାନ୍ଦୁଛି।
ନନସେନ୍ସ, କୁଆଡ଼େ ଗଲା ନନସେନ୍ସ କେଜାଣି? ସାଧାରଣ ଜ୍ଞାନ ଅଛି ନା ନାହିଁ? କ'ଣ ଯେ କରିବି, ଏପର୍ଯ୍ୟନ୍ତ ବି ଟିକେ ଟିଫିନଟା ବି ଆଣିକି ଦେଉନି। କ'ଣ ଯେ କରିବି?
ଟିଫିନ ନିଅ ବର୍ଣ୍ଣାଳୀ। ଆରେ ଏ କଣ କଲ? ଗରମ ଖାଦ୍ୟ ଯାକ ସବୁ ମୋ ଉପରକୁ ଫୋପାଡ଼ି ଦେଲ।
ହଁ, ଫୋପାଡ଼ି ଦେଇଛି, ଫୋପାଡ଼ି ଦେଲି ମୁଁ। କ'ଣଟା ହେଇଗଲା ସେଇଠୁ? ମୋର ମିଟିଂ ଅଛି 9ଟାରେ, 9:30 ବେଳକୁ ମିଟିଂ ଯିବି। ଏପର୍ଯ୍ୟନ୍ତ ତୁ ମୋ ପାଇଁ ଏବେ ଆଣୁଛି ଟିଫିନ।
ବର୍ଣ୍ଣାଳୀ,
ଚୁପ୍, ଏକଦମ ଚୁପ୍। ମୋ ନାଁ ଧରି ଡାକିବାର ତ ସାହସ ହେଲା କେମିତି? କେମିତି ହେଲା ବେ? ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି।
ତମେ ଏକଥା କହିପାରିଛ ବର୍ଣ୍ଣାଳୀ?
ମାଡାମ ବୋଲି ଡାକବେ। ମୋ ନାଁ ଧରି ଡାକିବାର ତୋର ଯୋଗ୍ୟତା ନାହିଁ। ତୁ ହଉଛୁ ମୋ ପାଇଁ ଗୋଟେ ଅଯୋଗ୍ୟ ସ୍ୱାମୀ।
ବର୍ଣ୍ଣାଳୀ,
ଚୁପ୍। କଣ କହିଲୁ? ବର୍ଣ୍ଣାଳୀ, ବର୍ଣ୍ଣାଳୀ ବୋଲି ଡାକ। ମାଡାମ ବୋଲି ଡାକିବାକୁ କହିଥିଲି ପରା, କଣ ବର୍ଣ୍ଣାଳୀ ଡାକିଲୁ ବେ? ଓନ୍ଲି ମାଡାମ। କାହିଁକିନା ଦୁନିଆ ଆଗରେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଲେ ବି ତୁ ଆଉ ମୁଁ ଆକାଶ ପାତାଳର ଫରକ ଅଛି। ତୋ ସହିତ ମୋ ସମ୍ପର୍କ ଏ ଜନ୍ମରେ କେବେ ବି ଯୋଡ଼ି ହେବା ସମ୍ଭବ ନୁହଁ, କାହିଁକି ନା ତୁ ହଉଛୁ ମୋ ପାଇଁ ଗୋଟେ ସାମାନ୍ୟ ଚାକର।
ବର୍ଣ୍ଣାଳୀ,
ସେଟା କଣ ଡାକିଲୁ? ବର୍ଣ୍ଣାଳୀ, ମାଡାମ ବୋଲି ଡାକି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋର ଭୁଲ ହେଇଗଲା ମ୍ୟାଡ଼ାମ, ମୋର ଭୁଲ ହେଇଗଲା। 7 କଳସ 8 ଦୀପ ହୋମ ଅଗ୍ନିକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଥିଲି, କିନ୍ତୁ ସେ ଆଜି ଦାନର ପ୍ରତିଦାନ ମୁଁ ପାଇଗଲି। ଶେଷରେ ତୁମେ ମତେ ହାତ ଉଠାଇ ପାରିଲ।
ହଁ, ମାରିଛି। ତମ ଭଳି ସ୍ୱାମୀମାନଙ୍କୁ ଏଇଟା ହଉଛି ପୁରସ୍କାର, କାହିଁକି ନା ଯେ ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ନିଜ ସ୍ତ୍ରୀ ରୋଜଗାରରେ ଖାଇ ପିଇ ବଞ୍ଚି କୁକୁର ଭଳି ପଡ଼ି ରୁହେ, ସେଇଭଳି ସ୍ୱାମୀମାନେ ଏ ସମାଜରେ ବଞ୍ଚି ରହିବା ଅଧିକାର ନାହିଁ। ଶୁଣ, କୋଉଦିନ ସ୍ୱାମୀର ଅଧିକାର ନେଇ ତୁ ମୋ ସହିତ କଥା ହେବାକୁ ଚେଷ୍ଟା କରିବୁନି କି ମୋ ସହିତ ମୋ ନାଁ ଧରିବାକୁ ବି ଚାହିଁବୁନି। ଶୁଣ, ତୁ କେବଳ ମୋ ପାଇଁ ଗୋଟେ ଅଯୋଗ୍ୟ ସ୍ୱାମୀ, ସ୍ୱାମୀ ନୁହେଁ ବେ, ତୁ କେବେ ବି ସାହସ କରିବୁନି। ଆଉ ଯୋଉଦିନ ମୋ ନାଁ ଧରି ଡାକିବାକୁ ସାହସ କରିବୁ, ହାତ ଆଜି କଥା କହିଛି, ସେଇଦିନ ମୋ ଜୋତା ତୋ ଗାଲରେ କଥା କହିବ।
ଆଉ ଡେରି କରୁଛ କାହିଁ ମ୍ୟାଡ଼ାମ? ଆସ ଆସ, ଖାଲି ଗାଲରେ କାହିଁକି ମାରିବ? ମୋ ସାରା ଶରୀରଟାକୁ ଜୋତାରେ ମାରି ମାରି ବର୍ଷା କରିଦିଅ। ହେ ଦୁନିଆର ସ୍ୱାମୀମାନେ, ଆରେ ଦେଖ, ସମସ୍ତେ ଆଖି ଖୋଲି ଦେଖ, ଏପରି ଉଚ୍ଚ ଶୃଙ୍ଖଳିତ ନାରୀକୁ ବିବାହ କରେ ତାର ପୁରସ୍କାର ଠିକ ଏହା ହିଁ ମିଳିବ।
କଣ କହିଲୁ ବେ? ମୁଁ ଉଚ୍ଚ ଶୃଙ୍ଖଳାର ନାରୀ? ହଁ, ମୁଁ ଉଚ୍ଚ ଶୃଙ୍ଖଳାର ନାରୀ। ଏ ଦେଖ, ଏଇ ନାରୀ ତମମାନଙ୍କ ସ୍ୱାମୀମାନଙ୍କ ପାଇଁ ଗୋଟେ ନୂଆ ଏକ କାହାଣୀ ଲେଖୁଛି। ଦେଖ, ଏ ସମାଜର ବେରୋଜଗାରିଆ ଲୋକମାନେ ଭଲ ଭାବରେ ଦେଖ, ଯିଏ ନିଜ ସ୍ତ୍ରୀର ରୋଜଗାର ଖାଇ ପିଇ ବଞ୍ଚି ରୁହେ ତା ଅବସ୍ଥା କଣ ହୁଏ ଦେଖ। କଣ କହିଲୁ? କାନ୍ଦ ବନ୍ଦ କରବେ, ଲୁହ ପୋଛ। ଏ ଶୁଣ, ମିଛି ମିଛିକା ଅଭିନୟ କରିବୁ, ଆଉ ଯଦି ତାଙ୍କ ଆଗରେ କିଛି ଏପଟ ସେପଟ କରୁ ତାହେଲେ ଖାଇବାର ବିଷ ମିଶାଇ ସମସ୍ତଙ୍କୁ ମାରିଦେବି।
ନାଇଁ ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ନିଶ୍ଚୟ ଅଭିନୟ କରିବି, ମୁଁ ନିଶ୍ଚୟ ଅଭିନୟ କରିବି।
ଚୁପ୍, ଲୁହ ପୋଛ, ଲୁହ ପୋଛବେ।
ଆଶା ଶ୍ରଦ୍ଧା, ଏ ହେଲେ ମୋ ବଡ଼ ଭାଇ ଆଉ ଏ ହେଲେ ମୋ ବଡ଼ ଭାଉଜ। ପ୍ରଣାମ କର ଶ୍ରଦ୍ଧା।
ନାଇଁ, ସେଇଠି ଠିଆ ହ। ଗୋଟେ ଜାତି ନଥିବା ଝିଅକୁ ମୁଁ ଏ ଘରେ ବୋହୂର ସ୍ୱୀକୃତି ଦେଇପାରିବିନି।
କାହିଁକି ପାରିବନି? ଏ ଘରେ ତମର ଯେତିକି ଅଧିକାର ଅଛି ମୋର ବି ସେତିକି ଅଧିକାର ଅଛି।
ତା ମାନେ ନୁହେଁ ଯେ ଗୋଟେ ଚାଳ ଛପର ବସ୍ତିରେ ବଢି ଆସିଥିବା ଗୋଟେ ବାରଙ୍ଗାନାକୁ ଏ ଘରେ ବୋହୂର ସ୍ୱୀକୃତି ଦିଆଯିବ।
ଭାଉଜ, ମୁହଁରେ ଲଗାମ ଦିଅ କହୁଛି।
ଦେଖ ଦେଖ ସୂର୍ଯ୍ୟ, ତମେ ଆଉ ଏମିତି ରାଗନି। ପିଲାମାନେ କଣ ଟିକେ ଭୁଲ କରିଦେଇଛନ୍ତି। ନୂଆ କରି ବୋହୂଟା ଘରେ ପାଦ ଦେଇଛି, ତା ମୁହଁରେ କଣ କଷ୍ଟ ହେବନି? ଯାଅ, ବନ୍ଦାଳି ଥାଳି ନେଇ ଆସି ଦୁହିଁଙ୍କୁ ବନ୍ଦେଇ ଘର ଭିତରକୁ ନେଇଯାଅ।
ଓ ମାଇ ଫୁଟ,
ଠିକ ଅଛି, ତମେ ଯିବନି ତ? ତାହେଲେ ମୁଁ ନିଜେ ଯାଇ ବନ୍ଦାଣି ଥାଳି ନେଇ ଆସି ମୋ ମାଙ୍କୁ ବନ୍ଦେଇ ଘର ଭିତରକୁ ନେଇଯାଏ।
ସେଇଠି ଠିଆ ହୁଅ। ତମର ଏତେ ସାହସ, ମୁଁ ମନା କଲା ସତ୍ତ୍ୱେ ବି ତମେ ବନ୍ଦାପନା ଥାଳି ଆଣିକୁ ଯାଉଛ। ମୁଁ ଆଜି ତତେ
ବି କେୟାରଫୁଲ ମ୍ୟାଡାମ, ଯୋଉଠି ହାତଟା ଉଠେଇଛ ସେଇଠି ରଖ, ତା ନହେଲେ ହାତରୁ ପଡିଥିବା ଚପଲଟା ତମ ହାତରେ ବାଜିବାକୁ ବେଶୀ ଟାଇମ ଲାଗିବନି।
ଆବେ ଛୋଟ ଲୋକର ଝିଅ, ତୋର ତ ସାହସ କମ ନୁହେଁ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ।
ତମେ ଛୋଟ, ତମେ ସଂସ୍କାର ଛୋଟ, ତମ ବଂଶ ବୁନିୟାଦୀ ପରମ୍ପରା ଛୋଟ ଲୋକର ଗନ୍ଧ ବାହାରୁଛି।
କଣ? ହଁ, ଆଚ୍ଛା, ତୁ ମୋ ମୁହଁ ଉପରେ କଥା କହିବାର ଆରମ୍ଭ କରିସାରିଲୁଣି। ତୁ ବୋଧେ ଜାଣିନୁ ଯେ ମୁଁ ଚାହିଁଲେ କଣ କରିପାରେ।
ତମେ କଣ କରିପାର କଣ ନ କରିପାର ସେସବୁ ମୋର ଜାଣିବାରେ ଟିକେ ବି ଆଗ୍ରହ ନାହିଁ। ଆଉ ମନେ ରଖ, ତମେ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା, ସୀତା ସାବିତ୍ରୀ ଦେଶର ନାରୀ ନା? ଆରେ ଏଇ ଦେଶର ନାରୀ ସ୍ୱୟଂ ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନକୁ ଯମରାଜାଙ୍କ ପାଖରୁ ଫେରେଇ ଆଣିଥିଲେ, ଆଉ ମା ସୀତା ଦେବୀ ନିଜ ସ୍ୱାମୀଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ। ତମେ ସେଇ ନାରୀ ନା ଯିଏ ନିଜ ସ୍ୱାମୀଙ୍କ ଉପରକୁ ଚପଲ ଉଠେଇଛ? ତମକୁ ଟିକେ ଖରାପ ଲାଗୁନି? ଠିକ ସତ ଧିକ୍ ତମ ସ୍ତ୍ରୀ ଭଉଣୀକୁ।
You nonsense lady! ଏବେ ମତେ ତୁ ପୁରାଣ ଶୁଣାଉଛୁ, ପୁରାଣ? ଛୋଟ ଲୋକର ଝିଅ।
ଛି ବର୍ଣ୍ଣାଳୀ ମ୍ୟାଡାମ, ଆପଣଙ୍କୁ ଅପା କହିବାକୁ ମତେ ଖରାପ ଲାଗୁଛି। କଣ କହିଲ? ମୁଁ ଛୋଟ ଲୋକର ଝିଅ? ଆରେ ମୋ ପରିଚୟ ଜାଣିଲେ ତମ ପାଦ ତଳୁ ମାଟି ଖସିଯିବ, ଆକାଶଟା ତମ ପାଦ ତଳେ ଛିଣ୍ଡି ପଡିବ।
ଆଚ୍ଛା, ତାହେଲେ ତୁ ଭଲ ଭାବରେ ମୋ ପରିଚୟଟା ଜାଣିନୁ। ଆବେ ମୁଁ ଚାହିଁଲେ କଣ କରିପାରେ। ଶୁଣ, ମୋ ସହିତ ପଙ୍ଗା ନେଇଛୁ ନା, ତୋ ଖବର ମୁଁ ଅତି ଶୀଘ୍ର ବୁଝିନେବି।
ଟିକେ ଶୁଣି ଯାଆନ୍ତୁ ବର୍ଣ୍ଣାଳୀ ମ୍ୟାଡାମ, ମୁଁ ତ ଏ ଘରେ ବୋହୂର ସ୍ୱୀକୃତି ପାଇସାରିଛି। ମୋ ଦେଢ଼ଶୁର ହଉଛନ୍ତି ମୋ ପାଇଁ ଦେଢ଼ଶୁର। ଆଉ ଦିନ ଯଦି ତାଙ୍କ ଉପରକୁ ଚପଲ ଉଠେଇବାକୁ ଚେଷ୍ଟା କର, ତାହେଲେ ଶ୍ରଦ୍ଧାର ଅସଲ ରୂପଟା ତମେ ସେଇଦିନ ଦେଖିବ।
You bloody!
କହିଥିଲି ନା, କଣ ମନେ ନାହିଁ? ଏଇଟା ହଉଛି ଲାଷ୍ଟ ଚାନ୍ସ। ଆଉ ଥରେ ଯଦି ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କର, ତମ ହାତଟାକୁ ମୋଡ଼ିକି ଭାଙ୍ଗିଦେବି।
ଆଚ୍ଛା, ଏଇ କଥାଟା ମନେ ରହିଲା। ଦିନେ ନା ଦିନେ ତୋ ଠାରୁ ମୁଁ ହିସାବ କରି ଆଦାୟ କରିବି, କାରଣ ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି। ମୋ ସହିତ ରଙ୍ଗ ଦେଖେଇଛ ମାନେ ତମ ସମସ୍ତଙ୍କ ରଙ୍ଗ ମୁଁ ଛଡ଼ାଇ ଦେବି। ଆହା,
ମତେ ଆପଣ କ୍ଷମା କରିଦିଅନ୍ତୁ ଭାଇ। ଅପାଙ୍କର ଏ କଠୋର ସ୍ୱଭାବ ଦେଖିକି ଘରେ ପାଦ ଦଉ ଦଉ ଅଶାନ୍ତିର କୋଳାହଳ ସୃଷ୍ଟି ହେଇଗଲା।
ନାଇଁ ରେ ମା, ନାଇଁ, ତୋର କିଛି ଭୁଲ ନାହିଁ। ଯାହା ହୋଇଛି ଭଲ ହେଇଛି, ଯାହା ହେବାକୁ ଯାଉଛି ଆହୁରି ଭଲ ହେଇଛି, ଯାହା ହବ ଆହୁରି ଭଲ ହବ ରେ ମା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ରେ ମା, ପ୍ରାଣୀର ମଙ୍ଗଳ ପାଇଁ।
ଶୀତଲ, ଏ ଶୀତଲ, ଶୀତଲ, ଏ ଶୀତଲ, ଶୀତଲ, ଏ ଶୀତଲ।
କଣ ହେଇଛି ବାପା? କାହିଁକି ଏତେ ଜୋର ପାଟି କରୁଥିଲେ କହିଲେ ଦେଖିଆ?
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେ। ମୁଁ ଯାହା ଶୁଣୁଛି ସେ କଥା କଣ ସତ?
କୋଉ କଥା ବାପା?
ମୁଁ ରାତିରେ ଶୋଇ ପଡ଼ିଲେ ଶୁଭମ ଏ ଘରକୁ ଲୁଚି ଲୁଚି ଆସୁଛି, ତୁ ତାକୁ ଖାଇବାକୁ ଦେଲା ପରେ ପୁଣି ଏଠୁ ଚାଲି ଯାଉଛି।
ନାଇଁ ମାନେ ବାପା, ଏ କଥାଟା ସତ।
ସୀତା, କେବଳ ତୋରି ପାଇଁ ଶୁଭମର ମୁହଁଟା ଦିନକୁ ଦିନ ବଢି ଯାଇଛି।
ହେଲେ ବାପା,
ଆଜି ଆସୁ ସେ, ତୋତେ ସଫା ସଫା କହିଦଉଛି, ତାକୁ କୌଣସି ଦିନ ଏ ଘରେ ପୁରେଇବୁନି।
ହେଲେ ବାପା, ଯେତେ ଯାହା ହେଲେ ବି ସିଏ ହଉଛି ଏ ଘରର ପୁଅ, ମୋ ଭାଇ ସିଏ। ତା ଛଡ଼ା ସିଏ ତ ତମରି ନୀତି ଆଦର୍ଶରେ ଗଢ଼ା ନା। କାଉଁରିଆ କାଠି ଭାଙ୍ଗିଯିବ ପଛେ କେବେ ବି ହେଲେ ନଇବନି। ତମ ପୁଅ ହେଇ ସେ କଣ କୁଲିଗିରି କରିବ ନା ରିକ୍ସା ଟାଣିବ?
ଏବେ କୋଉ ଇଜ୍ଜତ ରଖିଦେଇଛି? କେବେ କୁଆଡେ ଗଲେ ପଚାରୁଛି ନା କଣ କହୁଛି ନା? ବାବୁଙ୍କର ସମ୍ମାନ ଚାଲିଯିବ। ଆଉ ଶୁଣ ଶୀତଲ, ବର୍ତ୍ତମାନ ତା ଉପରେ ମୋର ସନ୍ଦେହ ରହୁଛି।
ନାଇଁ ବାପା, ସେମିତି କିଛି ବି ନୁହଁ। ମୋ ଭାଇ ସହିତ କଥା ହେଇଥିଲି, ସେ କୁଆଡ଼େ କୋଉ ଏନଜିଓରେ କାମ କରୁଛି।
ତୁ କହିଦେବୁ, ମୁଁ ଆଉ ବିଶ୍ୱାସ କରିଦେବି। ମୁଁ ଛୋଟ ପିଲା ନାହିଁ ଲୋ ଶୀତଳ। ତମେ ଭାଇ ଭଉଣୀ ଦି ଜଣ ଯାକ ମତେ ମିଛ କହି କେତେ ଦିନ ଆଉ ଠକିବ?
ବାପା,
ଆଜି ଆସୁ ସେ।
ବାପା, ହଉ ହେଲା, ତମରି କଥା ହଉ, ତମେ ଆଉ ଜମା ଏମିତି ରାଗନି। ମୁଁ ତା ସହିତ ଜମା ଗପିବିନି, ମୁଁ ତାକୁ ବୁଝେଇଦେବି, ସିଏ ବି ଆଉ ଆସିବନି। ହେଲେ ବାପା, ତମ ଦେହ ପରା ଭଲ ନାହିଁ? ଡକ୍ଟର କହିଛନ୍ତି ତମେ ମେଡିସିନ ଖାଇକି ରେଷ୍ଟ ନେବ ବୋଲି।
ଆଉ ଔଷଧ ଖାଇବାର ଇଚ୍ଛା ନାହିଁ ରେ ମା। ସବୁ କୀର୍ତ୍ତିକଳାପ ଶୁଣି ସାରିଲା ପରେ ଏଣିକି ବିଷ ଖାଇବାକୁ ଇଚ୍ଛା ହଉଛି, ବିଷ।
ହେଲେ ବାପା, ବାପା, ମୋ କଥା ଟିକେ ଶୁଣ। ବାପା, କଥା ଟିକେ ଶୁଣ। ଭଗବାନ, ମୁଁ ଏବେ କ'ଣ କରିବି? ବାପା ତ ସବୁ କଥା ଗୁଡ଼ାକ ଜାଣି ସାରିଲେଣି। ମୁଁ ଏବେ କ'ଣ କରିବି? କେମିତି ବୁଝେଇବି? ମୁଁ କ'ଣ କରିବି କହିଲ? କିଛି ବି କାମ।
ଶୀତଲ,
ହେ ଭାଇ, ଚୁପ୍ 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 ଚୁପ୍, କିଛି ପାଟି କରନା। ଏବେ ସାଙ୍ଗେ ସାଙ୍ଗେ ବାପା ତୋ ଉପରେ ଗେରେ ଗେରେ ହେଇ ଭିତରକୁ ଯାଇଛନ୍ତି। ଆଉ ସେ ଯେତେବେଳେ ଜାଣିଦେବେ ତୁ ଏଠିକି ଆସିଛୁ ବୋଲି, କ'ଣ ନାଇଁ କ'ଣ ସେ କରି ବସିବେ, ମୁଁ କିଛି ବି ବୁଝିପାରୁନି।
ତାମାନେ ମୁଁ ଲୁଚି ଲୁଚି ଆସିବାଟା ବାପା ଜାଣି ସାରିଲେନି?
ହଁ ଭାଇ, ସବୁ ଜାଣି ଦେଇଛନ୍ତି, ପାଟି କରନା।
ଏ ଶୀତଲ, ମୁଁ ଏ ବ୍ୟାଗରେ ତ ରଖିଦେ, ମୁଁ ଆସୁଛି।
ଭାଇ, ଏ ଭାଇ, ଏ ବ୍ୟାଗରେ କ'ଣ ଅଛି?
ବାପାଙ୍କ ପାଇଁ ମେଡିସିନ ଆଉ ତୋ ପାଇଁ ଶାଢ଼ୀ, ଦୁଇ ପଟ ସୁନା ଚୁଡ଼ି।
ଭାଇ, କ'ଣ କହିଲୁ? ତୁ ଏମିତି କେତେ ଟଙ୍କା ରୋଜଗାର କରୁଛୁ ଯେ ତୁ ମୋ ପାଇଁ ଦି ପଟ ସୁନା ଚୁଡ଼ି ଆଣି ଦେଇଛୁ? ହେ ଭାଇ, ତାମାନେ ଆଉ ଟିକେ ପୂର୍ବରୁ ବାପା ଯାହା ସବୁ କହିଗଲେ ସେଗୁଡ଼ା କ'ଣ ସତ କଥା?
କୋଉ କଥା?
ତୁ ଆଉ କୋଉ ଖରାପ ରାସ୍ତାରେ ପାଦ ଦଉନୁ ତ? ଆଉ କୋଉ ଭୁଲ ରାସ୍ତାରେ ପାଦ ଦଉନୁ ତ?
ନାଇଁ, ମୁଁ ଖରାପ ରାସ୍ତାରେ ପାଦ ଦେଇନି।
ତାହେଲେ ଏଇ ସୁନା ଚୁଡ଼ି ତୁ କୋଉ ଟଙ୍କାରେ ଆଣିଛୁ? ଏ ଭାଇ, ଏଇ ତୁ ମୋ ମୁଣ୍ଡ ଉପରେ ହାତ ରଖି କହିଲୁ, ତୁ କୋଉ ଖରାପ ବାଟରେ ରାସ୍ତାରେ ପାଦ ଦେଇକି ଏଇ ଟଙ୍କା ଆଣିନୁ ତ? ଏ ସୁନା ଚୁଡ଼ି ତୁ ମୋ ପାଇଁ ଆଣିନୁ ତ? କହ ଭାଇ, କହ। ହେ ଭାଇ, ତୋ ମୁଣ୍ଡଟା କ'ଣ ଏମିତି ତଳକୁ ହେଇଗଲା?
ନା
ତାମାନେ ତୁ ସେ ସୁନା ଚୁଡ଼ି ଗୁଡାକୁ ଖରାପ ରାସ୍ତାକୁ ଯାଇକି ଆଣିଛୁ? ଏ ଭାଇ, ସତ କଥା କହ, ଏ ସୁନା ଚୁଡ଼ି ଦିପଟ ତୁ କୋଉ ଟଙ୍କାରେ ଆଣିଛୁ? ତତେ ତୋ ଭଉଣୀର ରାଣ। ମୁଁ ସତ କହୁଛି ରେ ଭାଇ, ତୁ ଯଦି ମୋ ରାଣ ଖାଇକି ସତ କଥାଟା ନ କହିବୁ, ହେଲେ ତୁ ତୋ ଭଉଣୀର ମଲା ମୁହଁ ଦେଖିବୁ।
ନା,
କହ ଭାଇ, କହ, ଏ ସୁନା ଚୁଡ଼ି ତୁ କୋଉ ଟଙ୍କାରେ ଆଣିଛୁ? ଆରେ କହ କହୁଛି, ଏ ସୁନା ଚୁଡ଼ି ତୁ କୋଉ ଟଙ୍କାରେ ଆଣିଛୁ?
ହଁ ହଁ, ଏ ଟଙ୍କା ମୁଁ,
ହେ ହେ, ତୁ ଅଟକି ଗଲୁ କଣ ପାଇଁ? କହ ପରା କହୁଛି। ଆରେ ଏ ସୁନା ଚୁଡ଼ି କୋଉ ଟଙ୍କାରେ ଆଣିଛୁ କହ। ମୁଁ ପରା ତୋତେ କଣ ପଚାରୁଛି, ଏ ସୁନା ଚୁଡ଼ି ତୁ କୋଉ ଟଙ୍କାରେ ଆଣିଛୁ?
ଏ ଟଙ୍କା ମୁଁ
ଚୋରି କରିଛୁ, ମର୍ଡର କରିଛୁ।
ନାଇଁ ବାପା, ମୋ ଭାଇ ସେମିତି କେବେ କରିପାରିବନି।
ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
ବାପା,
ଆବେ,
ବାପା, ମୋ କଥା ଟିକେ ଶୁଣ ବାପା। ବାପା,
ମୁଁ ଜାଣିଥିଲି ଏଇଟା ଦିନେ ଚୋରି କରିବ। ଆଜି ସତକୁ ସତ ଏଇଟା ଚୋରି କରିଗଲା। ଗାନ୍ଧୀ ଗୋପବନ୍ଧୁ ସହିତ ମିଶି ମୁଁ ଦେଶକୁ ସ୍ୱାଧୀନତା ଦେଇଥିଲି।
ନାଇଁ ବାପା, ମୋ ଭାଇ ଏମିତି କେବେ କରିନଥିବ, ଏଗୁଡ଼ାକ ମିଛ କଥା।
ସେମାନଙ୍କ ନୀତି ଆଦର୍ଶରେ ମୋ ଜୀବନ ଗଢ଼ା। ସେମାନେ ଏତେ ମୋତେ ଶିକ୍ଷାଦାନ ଦେଇଥିଲେ ଯେ ମରିବି ପଛେ କେବେ କାହାକୁ ହାତ ପତାଇବି ନାହିଁ। ହେଲେ ତୁ ଏ ସ୍ୱାଧୀନତା ସଂଗ୍ରାମର ପୁଅ ହେଇ ଶେଷରେ ଚୋରି କରି ମୋର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ। ଆଉ କାହିଁକି ଠିଆ ରହିଲୁ?
ବାପା,
ଚାଲିଯା, ମୋ ଆଖି ଆଗରୁ ଚାଲିଯା।
ବାପା,
ଗାନ୍ଧୀ ଗୋପବନ୍ଧୁ ଆଦର୍ଶକୁ ନେଇ ବଞ୍ଚି ହୁଏନି ବାପା। ଆଜିକା ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ଟଙ୍କା। କଳାକୁ ଧଳା କରିବା ଦରକାର, ଏପଟରେ ମାଲ ସେପଟେ କରିବା ଦରକାର, ତାହେଲେ ଏ ଦୁନିଆରେ କଲର ଟେକି ବାଟ ଚାଲି ହେବ। ହଁ ବାପା, ଏପଟର ମାଲ ସେପଟେ କରିବା ଦରକାର, ତାହେଲେ କଲର ଟେକି ବାଟ ଚାଲି ହେବ।
ଶୁଭ, ସେଥିପାଇଁ ତୁ ସଗଲି ଲାଇନରେ ପାଦ ଦେଲୁ, ମୋ ମୁଣ୍ଡ ତଳକୁ କରିଦେଲୁ।
ତାହେଲେ ଆଉ କରିଥାନ୍ତି ବାପା? ଖାଲି ଏ ଚାକିରି ପାଇଁ ଏ ଅଫିସରୁ ସେ ଅଫିସରେ ବୁଲିଲି। ଏ ଦୁନିଆଟା ଟଙ୍କାର ଗୋଲାମ, ଏଠି ଟଙ୍କା ନଦେଲେ କିଛି ହବନି ବାପା, ଟଙ୍କା ନଦେଲେ ଏଠି କିଛି ହବନି।
ଆଉ ସେ ଲମ୍ବା ଲମ୍ବା ଭାଷଣ ଦବା ଦରକାର ନାହିଁ। ଯଦି ତୁ କୁଲିଗିରି କରିଥାନ୍ତୁ ବରଂ ମୁଁ ବହୁତ ଖୁସି ହେଇଥାନ୍ତି ରେ ଶୁଭ।
କରିଥାନ୍ତି ବାପା, ହେଲେ ଡିଗ୍ରୀ ସାର୍ଟିଫିକେଟ ମତେ ମୋର ସବୁ ରାସ୍ତା ବନ୍ଦ କରିଦେଲା। କଳା ଟଙ୍କାର ମୋହ ମତେ ସବୁ ରାସ୍ତା ବନ୍ଦ କରିଦେଇଛି।
ଏ ସମାଜ ଯେତେବେଳେ ଜାଣିବେ ଗୋଟିଏ ସ୍ୱାଧୀନତା ସଂଗ୍ରାମର ପୁଅ ହେଇ ତୁ ସଗଲି ଲାଇନରେ ପାଦ ଦେଲୁ, ମୋ ମୁଣ୍ଡ ଟେକି ପାରି ଚାଲିବି ତ? ଆଜିଠାରୁ ତୁ ମୋ ପୁଅ ନୁହଁ କି ମୁଁ ତୋ ବାପା ନୁହଁ।
ବାପା, ବାପା,
ଆଜିଠାରୁ ତୁ ମୋ ପାଇଁ ମରିଯାଇଛୁ, ମୁଁ ତୋ ପାଇଁ ଆଜି ମରିଯାଇଛି।
ବାବା,
ଆଜି ମୁଁ ତତେ ଏଇଠି ଜିଅନ୍ତା ଶୁଭ କରିବାକୁ ଦେଖ, ଅପେକ୍ଷା କର।
ବାପା,
ବାବା, ଟିକେ ଶୁଣ ବାବା।
ବାପା,
ବାବା, ବାବା, ଏ ଭାଇ, ଏବେ କଣ ହବ? ବାବା ମୋ କଥା ଜମା ବି ଶୁଣିବେନି, କଣ କହିବା ଏବେ?
ବାପା, ମୋ କଥା ଟିକେ ଶୁଣନ୍ତୁ ବାପା। ଆପଣ ଏମିତି ଗୋଟେ ନିଷ୍ପତ୍ତି ନିଅନ୍ତୁନି। ଏ ଶୀତଲ, ଆରେ ବାପାକୁ ଟିକେ ବୁଝା ଶୀତଲ, ବାପାକୁ ଟିକେ ବୁଝା।
ବାପା, ବାପା ମୋ କଥା ଶୁଣିବେନି ଲୋ ଭାଇ, ସେ ମୋ କଥା ଜମା ଶୁଣିବେନି ବାପା।
ଏ ସୀତା, ଏ ସୀତା, ଆଜି ପରା ମୋ ବଡ ପୁଅଟା ମରିଯାଇଛି ରେ,
ନାଇଁ ବାପା,
ବାପା,
ଆଉ କାହିଁକି ଠିଆ ରହିଲୁ? ଯା, ସାଇ ଭାଇକୁ କହି କୋକେଇ ସଜାଡ଼ି ଦେ, ମୋ ପୁଅ ପୁରା ମଶାଣିକି ଯିବ।
ନାଇଁ ବାପା,
ଆଉ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏ ସୀତା, ମୋ ପୁଅଟା ମରିଗଲା ପରେ ଆସରେ ମା, ଆମେ ଟିକେ ପିତା ଖାଇଦବା।
ନାଇଁ ବାପା, ନାଇଁ
ନାଇଁ ବାପା, ନାଇଁ,
ବାପା, ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଗଲି। ମତେ ପାଗଳ କରିଛି କିଏ ଜାଣିଛୁ? ଏ କୁଳଙ୍ଗାରଟା ଆଜି ବଞ୍ଚି ଥାଉ ଥାଉ ମତେ ମାରିଦେଲା ରେ ମା।
ବାପା, ହେଲେ ମୋ ଭାଇ ପୁରା ବଞ୍ଚିଛି, ବଞ୍ଚିଛି ମୋ ଭାଇ, ତାକୁ ବଞ୍ଚି ଥାଉ ଥାଉ ମାରି ଦିଅନି।
ଏ କୁଳଙ୍ଗାରଟା ଲାଗି, ଏ କୁଳଙ୍ଗାରଟା ଲାଗି।
ହେଲେ ମୋ ଭାଇ ତ ବଞ୍ଚିଛି ବାପା, ତାକୁ ବଞ୍ଚି ଥାଉ ଥାଉ ପିଣ୍ଡଦାନ କରନି, ମୋ ଭାଇକୁ ମାରି ଦିଅନି।
ଚୁପ୍, ପାଟି କରେ ନା ଲୋ ମା। ଆଜି ପରା ମୋ ପୁଅଟା ମରିଯାଇଛି।
ନାଇଁ ବାପା,
ମୋ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି, ତୁ ଜମା ପାଟି କରେ ନା ଲୋ ମା, ପାଟି କରେ ନା।
ବାପା, ନାଇଁ ବାପା, ନାଇଁ, ଭାଇ ବଞ୍ଚିଛି ବାପା।
ବାପା ମରିଗଲେ ପୁଅ ବାପାର ମୁହଁରେ ନିଆଁ ଦିଏ ଆଉ ଶୁଦ୍ଧ କାର୍ଯ୍ୟ ପିଣ୍ଡ ଦିଏ। ଆଉ ତୁ ଦେଖୁଛୁ ମୋ ପୁଅ ବଞ୍ଚି ଥାଉ ଥାଉ ମୁଁ କେମିତି ତାକୁ ପିଣ୍ଡ ଦେଉଛି।
ନାଇଁ ବାପା, ନାଇଁ ବାପା,
ଦେଖ ରେ ମା, ଦେଖେ।
ନାଇଁ ବାପା, ନାଇଁ।
ଥରଟା ମତେ ବିଶ୍ୱାସ କର ବାପା। ନାଇଁ ନାଇଁ ବାପା, ନାଇଁ।
ବାବା, ମୋ କଥା ଟିକେ ଶୁଣ ବାପା। ବାବା, ମୋ ଭାଇ
ଉଷନ୍ତସ୍ତ୍ୱାନି ଧୀମହି ଏତଦ୍ୱै ପିତରୋ ଦେବା ଦେବାଶ୍ଚ ପିତରା ପୁନଃ। ॐ ଉଷନ୍ତସ୍ତ୍ୱାନି वै ସମିଧୀମହି। ॐ स्वस्ति न इन्द्रो बृहस्रवाः, स्वस्ति न पूषा विश्वदेवाः, स्वस्ति नस्तार्क्ष्योऽरिष्टनेमिः बृहस्पतिर्दधातु। नमस्तु सूर्याय सहस्रभानवे, नमस्त वैश्वानर जातवेदसे, नमः सवित्रे जगदेकचक्षुषे। ॐ ध्वनिसूर्याय नमः।
କଣ କଲୁ ରେ ପୁଅ? କେତେ ବିଶ୍ୱାସ କରିଥିଲି, କେତେ ଭରସା କରିଥିଲି, ଶେଷରେ ମୋର ସବୁ ଆଶା ଭରସାକୁ ମାଟିରେ ମିଶେଇ ଦେଲୁ।
ବାପା,
ଆଉ କାହିଁକି ଠିଆ ରହିଲୁ? ଚାଲିଯା, ମୋ ଆଖି ଆଗରୁ ଚାଲିଯା।
ବାପା, ଥରଟିଏ ମତେ ବିଶ୍ୱାସ କର ବାପା।
ଡାଳରେ ବସିଥିବା ଚଢ଼େଇ କେବେ ଡାଳ ଭାଙ୍ଗିବାର ସ୍ୱପ୍ନ ନେଲା। ତାର ବିଶ୍ୱାସ ଥିଲା ଡାଳ ଉପରେ ନୁହଁ, ତାର ବିଶ୍ୱାସ ଥିଲା ଡେଣା ଉପରେ।
ବାପା,
ତୋ ଭଳି ପୁଅ କେତେ ଯେ, ତୋ ଭଳି ପୁଅ ଯେତେ ମିଳିଲେ ବାପାର ଏତେ ଭାଗ୍ୟବାନ। ତୁ ଆଜି ଏ କଥା କେତେ ଯେ ମୁଁ କଳନା କରିପାରୁନି। ପୁଅଟିଏ ଜନ୍ମ କଲେ ପୁତ ନାମକ ନାମକରେ ଉଦ୍ଧାର ହୁଏ। ତୁ ତ ମୋ ମୁହଁରେ କଳା ବୋଳିଦେଲୁ, ଆଉ ବଞ୍ଚି ଥାଉ ଥାଉ ମତେ ମାରିଦେଲୁ।
ବାପା,
ହେ ପବିତ୍ର ଭାରତ ବର୍ଷର ବାପା ଆଉ ପୁଅ, ଯୋଉ ମାଟିରେ ଜନ୍ମ ନେଇଥିଲେ ଦଶରଥ ପୁତ୍ର ରାମଚନ୍ଦ୍ର, ସେଇ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ପୁତ୍ର ଶ୍ରବଣ କୁମାର। ଯୁଗ ସିନା ବଦଳିଗଲା, ହେଲେ ଏ ମାଟି ତ ବଦଳିନି। ତୁ ବଦଳି ଗଲୁ କେମିତି ରେ ପୁଅ? କହ, ତୁ ବଦଳି ଗଲୁ କେମିତି?
ବାପା,
ଆଉ ଠିଆ ରହିଲୁ କାହିଁକି? ଚାଲିଯା, ମୋ ଆଖି ଆଗରୁ ଚାଲିଯା। ଆଉ ମୁଁ ତତେ ଦେଖି, ତୋ ଆଖି ଦେଖିବାକୁ ଘୃଣା କରେ।
ବାପା,
ଭାଇ,
ମୁଁ ଯାଉଛି ନା ଶୀତଲ,
ରହିଲୋ ଭାଇ। ନାଇଁ
ଏ ଜନ୍ମରେ ବୋଧେ ତୋ ସଙ୍ଗେ ଆଉ ଦେଖା ହୋଇପାରିବନି।
ହେ ଭାଇ,
ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୁ ଆର ଜନ୍ମରେ ମୋ ମା ହୋଇ ଜନ୍ମ।
ନାଇଁ ଲୋ ଭାଇ, ତୁ ମତେ ଛାଡ଼ି ଚାଲିଯା ନା। ମୁଁ ସତ କହୁଛି ଲୋ ଭାଇ, ତତେ ଛାଡ଼ିକି ମୁଁ ଜମା ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ମରିଯିବି ଲୋ ଭାଇ, ମରିଯିବି ମୁଁ, ମରିଯିବି।
ମୁଁ ଜାଣିଛି ଲୋ ଶୀତଲ, ମୁଁ ଭଲ ଭାବରେ ଜାଣିଛି ମୁଁ ମରିଗଲା ପରେ ଏଇ ଦୁନିଆରେ କେହି କେହି କାନ୍ଦିବେନି, ଏକା ତୁ ହିଁ କାନ୍ଦିବୁ, ବାହୁନି ବାହୁନି କାନ୍ଦିବୁ, ମୁଣ୍ଡ ବାଡ଼ାଇ କାନ୍ଦିବୁ। ଆସୁଛି ଶୀତଲ,
ନାଇଁ ଲୋ ଭାଇ,
ମୁଁ ଯୋଉ ପର୍ଯ୍ୟନ୍ତ ନିଜ ଗୋଡ଼ରେ ନିଜେ ଠିଆ ରହିଛି ସେଇଦିନ ପର୍ଯ୍ୟନ୍ତ ଏ ଘରେ ମୁଁ ପାଦ ଦେବିନି।
ଭାଇ
ଯାଉଛି ନା ଶୀତଲ, ମୁଁ ଯାଉଛି।
ନାଇଁ ନାଇଁ, ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ।
ମୋର ଯଦି ତୋର କେବେ କଥା ମନେ ପଡ଼େ, ଜମାରୁ ବି ଆଖିରେ ଲୁହ ଗଡ଼ାଇବନି। ଲୁହ ପୋଛିବାକୁ ଯାଇ ଟିକେ ସୁଖ ନାହିଁ ଶୀତଲ, କେବଳ ଦୁଃଖ ହିଁ ଦୁଃଖ। କାହାକୁ କହିବି ମୋ ଦୁଃଖ କାହାଣୀ?
ହସ ଖୋଜି ଖୋଜି ପାଦ ବାଟ ଚାଲୁଥିଲେ ଜୀବନଟା ସରି ଯାଏ।